ସମ୍ବଲପୁରରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। ଏହାରି ମଧ୍ୟରେ ବାଗଡ଼ିଆପଡ଼ା ଅଞ୍ଚଳରେ ଘଟିଛି ଏକ ଦୁଃଖଦ ଘଟଣା। ରାସ୍ତା ଉପରେ ଦେଇ ପ୍ରବାହିତ ହେଉଥିବା ପାଣିର ପ୍ରବଳ ସୁଅରେ ଜଣେ ସ୍କୁଟି ଚାଳକ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ତେବେ ଏପରି ଅଭାବନୀୟ ଘଟଣା କିପରି ଘଟିଥିଲା, ସେହି ସ୍କୁଟିରେ ଯାଉଥିବା ଅନ୍ୟ ଜଣେ ବ୍ୟକ୍ତି ବଖାଣିଛନ୍ତି।
କାଲି ଆଜ୍ଞା ରାତି 11ଟା ପ୍ରାୟ 10 ପାଖାପାଖି, 11ଟା 10, ଆମେ ଏଇ ପାଖ ଘରୁ ମୋତେ ଛାଡ଼ିବା ପାଇଁ ସେ ଭାଇ ଆସୁଥିଲୁ। ଆମେ ସେ ଗାଡ଼ି ଚଲାଉଥିଲେ, ମୁଁ ପଛପଟେ ଗୋଟେ ଫୁଲ୍ ହେଲମେଟ୍ ପିନ୍ଧିକିରି ମୁଁ ବସିଥିଲି। ଆଉ ସେ ଇଏଟା ପିନ୍ଧିଥିଲେ, କ'ଣ କି ଏଟା ରେନକୋଟ୍ଟା ପିନ୍ଧିଥିଲେ। ସେ ଭିତରେ ଆମେ ଯେତେବେଳେ ଆସିଲୁ, ମୁଁ ତାକୁ ଏମିତି ଚାପିକିରି ପଛପଟେ ବସିଥିଲି। ସେ କ'ଣ କଲେ, ସେ ଜାଣିପାରିଲେନି ଏତେ ପାଣି ଯାଉଛି କହିକି, ସେ ସର୍ଟକଟ୍ରେ ଯିବା କହିକି ସେ ଭିତରେ ସିଧା ପଶେଇଦେଲେ ପାଣି ଭିତରକୁ। ମଝିକୁ ଗଲା ବେଳକୁ ଆଗ ଗାଡ଼ିଟା ଭସେଇ ନେଇଗଲା। ତାପରେ ଆମେ ଆଗ ପଛ ହେଇକିରି ଦୁଇ ଜଣ ଯାକ ପଡ଼ିଗଲୁ ପାଣି ଭିତରେ। ଯେତେବେଳେ ପଡ଼ିଗଲୁ, ସେ ମେନ୍ ଧାରରେ ସେ ପଡ଼ିଗଲେ, ମୁଁ ଟିକେ ସାଇଡ଼୍ ଧାରରେ ପଡ଼ିଗଲି ବୋଲିକି ମୁଁ ମୋ ଜୀବନଟା ରକ୍ଷା ହେଇଗଲା। ମୁଁ ଯାଇକିରି ସେ ଗଛ ପାଖରେ ଲଟା ବୁଦା ଯାହା ଥିଲା ତାକୁ ଭରସା କରିକିରି ମୁଁ ହାତଟା ଦେଇକିରି ମୁଁ ଚଢ଼ିଗଲି ତା ଉପରେ, ଆଉ ସେଠି ବସି ରହିଲି। ଆଉ ବଡ଼ ପାଟିରେ ପାଟି କଲି, ମୋତେ ବଞ୍ଚାଅ ବଞ୍ଚାଅ ବୋଲି। ପାଣି ଏତେ ଅଛି, ପିଲାମାନେ ଅବଶ୍ୟ ସେ ସାଇଡ଼ରେ ଥିଲେ, ତିନି ଜଣ ପିଲା ଠିଆ ଉଠିଥିଲେ। ସେମାନେ ସେ ପାଣି ଦେଖିକିରି ଆଉ ଭରସା କରିପାରିଲେନି। ସେ ପିଲାମାନେ ଫୋନ୍ କଲେ ଆମ ଏଇ ପଡ଼ାର ପିଲାମାନେ। ସେ ପିଲାମାନେ ଆସିକିରି ସେ ଦେଖିଲେ ମୋ ଅବସ୍ଥାକୁ, ଆଉ ଦୌଡ଼ି ଫୌଡ଼ି ଆଣିକିରି ସେ କୂଅର ଯୋଉ ଖଟ ଇଏ ହୁଏ, ସେ କୂଅର ଫିଙ୍ଗି ଦେଇକିରି ମୁଁ ଏଟାକୁ ଧର ବୋଲିକିରି କହିଲା ପରେ ସେ କୂଅଟାକୁ ଧରିକିରି ମୋତେ ଟାଣିକିରି ଏ ବାହାରକୁ ଆଣିଲେ। ସେତେବେଳୁ ଏଠି ଆମେ ଅଛୁ ଅଛୁ। ତାପରେ ପୋଲିସ ଖବର ଦିଆହେଲା, ପୋଲିସ ଭାଇମାନେ ବି ଆସିଲେ। ଆସିଲା ପରେ ବର୍ଷା ଯେ ପ୍ରବଳ ବର୍ଷା ହେଉଛି, ସେ ଭିତରେ ତାଙ୍କର ଯାହା କର୍ତ୍ତବ୍ୟ କରିବା କଥା, ବୁଲାବୁଲି କରିବା କଥା। ସେତେବେଳୁ ଚାଲିଛି ଏସବୁ। ଏବେ ତ ସେ ଆମର ସେ ମିସିଂ ହେଇଛନ୍ ଭାଇକୁ ଆମେ ଏଇଟା ପାଇଲୁ।
ତେବେ ଗତକାଲି ରାତି ପ୍ରାୟ 11ଟା ସମୟରେ ବାଗଡ଼ିଆପଡ଼ା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ସ୍କୁଟି ଯୋଗେ ତାଙ୍କ ସମ୍ପର୍କୀୟ ଯୁବକ ଘରକୁ ଛାଡ଼ିବାକୁ ନେଇଯାଉଥିଲେ। ହେଲେ ରାସ୍ତା ଉପରେ ବର୍ଷା ପାଣିର ପ୍ରବଳ ସ୍ରୋତ ଥିବା ବେଳେ ସ୍କୁଟି ଚାଳକ ଯୁବକ ଗାଡ଼ିଟିକୁ ସମ୍ଭାଳି ନ ପାରିବାରୁ ନାଳ ଭିତରକୁ ଭାସି ଯାଇଥିଲା ସ୍କୁଟି। କିନ୍ତୁ ସୌଭାଗ୍ୟବଶତଃ ସ୍କୁଟି ପଛରେ ବସିଥିବା ବ୍ୟକ୍ତି ଜଣକ ଲଟାବୁଦାକୁ ଧରି ନିଜର ଜୀବନ ବଞ୍ଚାଇଥିଲେ ବି ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ପରେ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ନିଖୋଜ ଥିବା ଯୁବକଙ୍କର ପତ୍ତା ମିଳିପାରିନାହିଁ।
କାଲି ପ୍ରାୟ ରାତି 10ଟା ପରେ 10:30 ଆଡ଼େ ଇନୁ ମାନେ ଯାଉଥିଲେ ଦୁଇ ଜଣ, ପଟୁ ଯାଉଥିଲେ। ତାଙ୍କୁ ଜଣେ ତାଙ୍କର ସମ୍ପର୍କୀୟ ଜଣେ ତାଙ୍କୁ ଆମର ସିଟି ଛାଡ଼ବା ଲାଗି ଯାଉଥିଲା। ସେନୁ ହଠାତ୍ ସେମାନେ ମଝି ଗଲେ, ଉପରୁ ତାଙ୍କୁ ଖେଳି ଖେଳି ନେଇକରି ପାନି ପଡ଼ିଗଲେ। ଆଉ ବାଇକ୍ଟା ଏଛେନ୍ ମିଳିଛେ ତାଙ୍କର। ତିନି ଜଣ ହେନ୍ତା ଇନସିଡେଣ୍ଟ ହେଇଥିଲା, କିନ୍ତୁ ଗୋଟେ ଲୋକର ଖବର ନାହିଁ। ବାକି ଲୋକମାନେ ଉଦ୍ଧାର, ଆମର ବାଗଡ଼ିଆପଡ଼ାର ପିଲାମାନେ ଆସିକରି ତାଙ୍କୁ ଉଦ୍ଧାର କଲେ। ଆଉ ବାକି ଜଣଙ୍କର ମାନେ ଏବେ ତ ନିଖୋଜ ଅଛନ୍ତି ସେ।
ଇ ଜାଗାଟା ପ୍ରତିବର୍ଷ ପାଣିରେ ବୁଡି ଯାଉଛେ, ତାର ବିଷୟରେ କାଣା କହିବେ?
ବାରମ୍ବାର SMC କେ କହୁଛୁ, ବ୍ଲକ ଲେଭେଲରେ କହୁଛୁ, MLA କେ କହୁଛୁ, MP କେ କହୁଛୁ, ସମସ୍ତଙ୍କୁ କହୁଛୁ, କିନ୍ତୁ ଆମର ଦାବି କିଏ ନାଇଁ ଶୁଣତା। ଏଇଟା ଇନସିଡେଣ୍ଟ ଗଲା ବର୍ଷ ବି ହେଇଥିଲା, ତାର ଆଗରୁ ବି ହେଇଥିଲା। ଏଇ ବର୍ଷ ଏଇଟା ହେଇକରି ଗୋଟେ ଜୀବନ ବି ଗଲା। ଏଥିର୍ଲାଗି ଆମେ ମାନେ ଗଭର୍ଣ୍ଣମେଣ୍ଟ କେ ଦାବି କରମୁ କି ଏଇଟା ଯେତେ ଶୀଘ୍ର ହେଇପାରବା ଆପଣ ଇନ ତାର ଇଏ କରୁନ୍।
ଏଇ ଘଟଣା ଲାଗି ଆପଣ କାହାକେ ଦାୟୀ କରିବେ?
ପ୍ରଶାସନକେ ଦାୟୀ କରମୁ, କାଏ କରମୁ ଆଉ।